ଶ୍ରାବଣରେ ଧୁ ଧୁ ଖରା। ରାଜ୍ୟର ଅଧିକାଂଶ ସ୍ଥାନରେ ଗୁଳୁଗୁଳି। ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ। ଗତ 24 ଘଣ୍ଟାରେ 9ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ମାଲକାନଗିରିରେ ସର୍ବାଧିକ 36 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଦ୍ୱିତୀୟରେ 35.9 ଡିଗ୍ରୀ ସହ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ଚାନ୍ଦବାଲିରେ 35.7, ସମ୍ବଲପୁରରେ 35.5 ଓ କଟକରେ 35.4 ଡିଗ୍ରୀ ରହିଛି ତାପମାତ୍ରା। ଦୁର୍ବଳ ମୌସୁମୀ ପ୍ରଭାବରେ ସ୍ୱାଭାବିକଠାରୁ ଦିନର ତାପମାତ୍ରା ଅଧିକ ରହୁଛି। ସେହିପରି ଉଚ୍ଚ ଆର୍ଦ୍ରତା ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ଗୁଳୁଗୁଳି ବି ଅନୁଭୂତ ହେଉଛି। ବର୍ଷା ଅଭାବରୁ ଆଗେଇ ପାରୁନି ଚାଷ କାମ। ଦୁର୍ବଳ ମୌସୁମୀ ଯୋଗୁଁ 5 ଦିନ ଯାଏ ବଡ଼ ବର୍ଷାର ବି ସମ୍ଭାବନା ନାହିଁ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏପଟେ ଅଗଷ୍ଟ 6 ତାରିଖରୁ ରାଜ୍ୟକୁ ବର୍ଷା ଫେରିପାରେ। ଆସନ୍ତା 5-6 ତାରିଖ ବେଳକୁ ବଙ୍ଗୋପସାଗରର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ଏହା ଲଘୁଚାପରେ ପରିଣତ ହୋଇପାରେ। ପ୍ରଭାବରେ ରାଜ୍ୟରେ 6ରୁ 9 ତାରିଖ ଯାଏ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯଦି କଟକ ସହର କଥା କହିବା ତେବେ କଟକରେ ବି 35 ଡିଗ୍ରୀ ସେଲସିୟସ ଉପରେ ପାରଦ ରହୁଛି, ଦିନ ତାପମାତ୍ରା ରହୁଛି ଏବଂ ଯେଭଳି ଭାବରେ ଗୁଳୁଗୁଳି ଅନୁଭୂତ ହେଉଛି, ପରବର୍ତ୍ତୀ ସମୟରେ ଟିକିଏ ଆଶ୍ୱସ୍ତ ମିଳିପାରେ, ବର୍ଷା ଫେରିପାରେ ବୋଲି ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ବି ରହୁଛି।
ଦେଖନ୍ତୁ ଦୀପ୍ତି, ଶ୍ରାବଣ ମାସରେ ପ୍ରବଳ ଖରା ଦେଖିବାକୁ ମିଳିଛି। କାରଣ ଯେଉଁପରି ଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିଛି କି ଗୁଳୁଗୁଳିର ପ୍ରଭାବ ମଧ୍ୟ ରହିଛି ଅଧିକ। ଏବଂ ଅନ୍ୟପଟରେ ଆମେ ଯଦି ଦେଖିବା, ଦୁର୍ବଳ ଯେଉଁ ମୌସୁମୀ ଯୋଗୁଁ 5 ଦିନ ଯାଏଁ ବଡ଼ ଧରଣର ମଧ୍ୟ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ଯାହା ମଧ୍ୟ ସୂଚନା ମିଳିଛି। ଏହା ସହିତ ଯଦି ଦେଖିବା, ଗତ 24 ଘଣ୍ଟାରେ 9ଟି ସହରରେ ମାନେ ଦିନ ତାପମାତ୍ରା 35 ଡିଗ୍ରୀ ରୁ ଅଧିକ ମଧ୍ୟ ଦେଖିବାକୁ ମିଳିଛି। ଯଦି ଦେଖିବା ଆମେ, ମାଲକାନଗିରିରେ ସର୍ବାଧିକ 36 ଡିଗ୍ରୀ ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଦ୍ୱିତୀୟ ସର୍ବାଧିକ 35.9 ଡିଗ୍ରୀ ରହିଛି। ଏବଂ ଯଦି ଦେଖିବା କଟକରେ 35.4 ଡିଗ୍ରୀ ରହିଛି। ଏବଂ କଟକର ଜିଲ୍ଲାରେ ଦେଖିବାକୁ ମିଳିଛି କି ବହୁତ ଗୁଳୁଗୁଳି ମଧ୍ୟ ଦେଖିବାକୁ ମିଳିଛି କି ବହୁ ଜନସାଧାରଣ ମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। କାରଣ ଯେଉଁପରି ଭାବରେ ଏଇ ଗତ କିଛି ଦିନ ହେଇଯିବ ଦେଖିବାକୁ ମିଳିଛି କି ପ୍ରବଳ ଖରା ଦେଖିବାକୁ ମିଳୁଛି, ଯାହାଫଳରେ ଲୋକମାନେ ଯେଉଁ ବାହାରକୁ ଯେତେବେଳେ ଯାଉଛନ୍ତି, ଅତ୍ୟଧିକ ଖରା ହେଉଥିବାରୁ ବହୁତ କିଛି କାମ ମଧ୍ୟ, ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ କରିପାରୁନାହାନ୍ତି। ଏକ ଜଣେ କଟକ ବାସିନ୍ଦା ଆମ ସହିତ ଅଛନ୍ତି, ସିଧାସଳଖ କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା ଭାଇ, ଯେଉଁପରି ଭାବରେ କଟକ ସହରରେ ଯେଉଁପରି ଭାବରେ ଗୁଳୁଗୁଳି ରହୁଛି, କେମିତି କ'ଣ ଦେଖୁଛନ୍ତି? କାରଣ ଗତ କିଛି ଦିନ ହେଇଯିବ ପ୍ରବଳ ଗୁଳୁଗୁଳି ଦେଖିବାକୁ ମିଳିଛି।
ପ୍ରାୟ ଏଠି 5-7 ଦିନ ହେଲା ତ ବର୍ଷା ନାହିଁ, ପୁଣି ଆଗକୁ ବି ବର୍ଷା ହେବାର ନାହିଁ। ଗୁଳୁଗୁଳି ଏତେ ଭାବରେ ଅସହ୍ୟ ହେଉଛି ନା ଘରେ ରହି ହେଉଛି ନା ବାହାରକୁ ଆସି ହେଉଛି। ନିଜର କାମ ଦାମ, ଦୈନିକ ଜୀବନ, ଏମିତିକି ଟିକେ ବଜାର ଯିବା ପାଇଁ ବି ମାନେ ଇଚ୍ଛା ବି ହେଉନି, ବହୁତ କଷ୍ଟ ବି ହେଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଠି ମୁଁ ଠିଆ ହେଇଛି 5 ମିନିଟ୍ ହେଲା, ସମ୍ପୂର୍ଣ୍ଣ ବୋଧେ ମୁଁ ଝାଳରେ ଗାଧେଇ ସାରିଲିଣି। ଆଉ ପାଠଶାଠ ପଢ଼ିବା, ତା ସାଙ୍ଗରେ ପାୱାର କଟ୍ର ଯେଉଁ ପ୍ରୋବ୍ଲେମ୍ ମଝିରେ ମଝିରେ ଅଛି, ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ, ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଲାଇନ୍ ବି କାଟି ଦେଉଛନ୍ତି। ସିଏ ବୋଧେ ଆହୁରି ମାନେ ଯେଉଁ କହନ୍ତିନି।
ବିଲକୁଲ ନିହାତି ଦେବାଶିଷ ଯେମିତି ସୂଚନା ଦେଉଥିଲେ, ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ବର୍ତ୍ତମାନ କିଛି ଦିନ ନିସ୍ତାର ନାହିଁ ଏ ତାତିରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।